ସଞ୍ଜବେଳେ ତିହିଡ଼ି ପୋଲିସର ଚଢ଼ାଉ। ସକାଳେ 7 ଅବକାରୀ ବିଭାଗର ଚଢ଼ାଉ। ତିହିଡ଼ି ପୋଲିସ ଦ୍ୱାରା ଜଣେ ଗିରଫ। ଅବକାରୀ ପୋଲିସ ଚଢ଼ାଉ ସମୟରେ ମାଫିଆ ଫେରାର। ତିହିଡ଼ି ପୋଲିସ ଦ୍ୱାରା 800 ଲିଟର ଗୁଡ଼ ପୋଚ ନଷ୍ଟ ହୋଇଥିବା ବେଳେ ତିହିଡ଼ି ଅବକାରୀ ପୋଲିସ ଦ୍ୱାରା 1200 ଲିଟର ଗୁଡ଼ ପୋଚ ନଷ୍ଟ। ଏହି କ୍ଷୟକ୍ଷତିର କିଛି ପ୍ରଭାବ ପଡୁନାହିଁ ମଦ ମାଫିଆଙ୍କ ଉପରେ। ରାତିଏ ଗଲେ ହାତିଏ ଆଣିବା ଆଶାରେ ଡରୁନାହାନ୍ତି ମାନ ସମ୍ମାନକୁ। ମହିଳା ଗ୍ରୁପ ଅଭିଯୋଗ କରି ହାଲିଆ ହୋଇଗଲେଣି। ପ୍ରଶାସନ ବେଆଇନ ମଦ ଭାଟି ବନ୍ଦ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ସୂଚନା ଅନୁସାରେ, ଗତକାଲି ରବିବାର ସକାଳ 8ଟା ସମୟରେ ଭଦ୍ରକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ତିହିଡ଼ି ଓ ଭଦ୍ରକ ଅବକାରୀ ପୋଲିସ ଦ୍ୱାରା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପୋଦ ପଞ୍ଚାୟତରେ ଥିବା ବିଭିନ୍ନ ମଦଭାଟି ଉପରେ ଏକ ସମୟରେ ଅତର୍କିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କଣ୍ଟା ବାଉଁଶ ବୁଦାମୂଳେ, ବଣ ଜଙ୍ଗଲରେ, କେନାଲ ପାଖେ ପାଖେ ଓ ଗଡ଼ିଆ କୂଳରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣରେ ଦେଶୀ ମଦ ସହିତ ଗୁଡ଼ ପୋଚ ଜବତ କରାଯାଇଛି। ଚଢ଼ାଉ ସମୟରେ ମଦ ମାଫିଆମାନେ ଫେରାର ହୋଇଯାଇଥିଲେ, କିନ୍ତୁ କାହାକୁ ଗିରଫ କରାଯାଇ ପାରିନାହିଁ। ତାଳପୋଦ ବେହେରା ସାହି ଥିବା ବେଆଇନ ମଦ ଭାଟି ଉପରେ ଅତର୍କିତ ଚଢ଼ାଉ କରାଯାଇ ଭାଟି ଭାଙ୍ଗିବା ସହିତ ପ୍ରାୟ 1200 ଲିଟରରୁ ଉର୍ଦ୍ଧ୍ୱ ଗୁଡ଼ ପୋଚ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ଏନେଇ ଭଦ୍ରକ ଅବକାରୀ ପୋଲିସ କେସ୍ ନମ୍ବର 85/14925ରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି। ପ୍ରତିକ୍ରିୟାରେ ବେଆଇନ ମଦଭାଟି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ତିହିଡ଼ି ଅବକାରୀ ଥାନାଧିକାରିଣୀ ସୁମିତ୍ରା ହେମ୍ବ୍ରମ ସୂଚନା ଦେଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।